5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗସ୍ତକୁ ଦୃଷ୍ଟିରେ ରଖି ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ପୁରୀ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। ଆଜି ପୁରୀରେ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଷ୍ଟ୍ରପତିଙ୍କର କାରକେଡ୍ କିଭଳି ଗନ୍ତବ୍ୟସ୍ଥଳରେ ପହଞ୍ଚିବ ଏବଂ ରାସ୍ତାରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ସେ ନେଇ ଆଲୋଚନା ମଧ୍ୟ ହୋଇଥିଲା। ତେବେ ରାଷ୍ଟ୍ରପତିଙ୍କର ଯାତାୟାତ ସମୟରେ ରୁଟ୍ ଗୁଡ଼ିକରେ କରାଯିବ ନୋ ଭେହିକିଲ୍ ଜୋନ୍। ରାଷ୍ଟ୍ରପତିଙ୍କର ସୁରକ୍ଷା ପାଇଁ ଜଣେ ଏଡିଜି ର୍ୟାଙ୍କର ଅଫିସରଙ୍କ ସହିତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 6 ଜଣ କମାଣ୍ଡାଣ୍ଟ ମୁତୟନ ରହିବେ। ବ୍ଲୁ ବୁକ୍ ଅନୁସାରେ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ରାଷ୍ଟ୍ରପତିଙ୍କର ଗସ୍ତକୁ ତ୍ରୁଟିଶୂନ୍ୟ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ହେଉଛି ଟୋଟାଲ।
महिम राष्ट्रपति का जो विजिट है थर्ड एंड फोर्थ के लिए, उसमें हम ब्लू बुक के तहत एक multi layer comprehensive security arrangement plan किया गया है। 30 प्लाटून फोर्स को लेके 6 एसपी और कमांडेंट लेवल का ऑफिसर्स उसमें and additional SP 8 and DSP rank का 24 and more than hundreds of officers जो कि इंस्पेक्टर, सब इंस्पेक्टर लेवल में है and different unit of forces है, जो हमारा एसटीयू है 1 यूनिट, ओड्राफ है, एंटी ड्रोन टीम है एनएसजी का, ये सब पार्ट है अरेंजमेंट का। एंड हेलीपैड से लेके टेम्पल्स एंड श्वेतगंगा जो पॉन्ड्स एंड लोक भवन, ये सब वेन्यू में बहुत ही स्ट्रिक्ट सिक्योरिटी अरेंजमेंट किया गया है as per the rule book.
ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଗସ୍ତକୁ ନେଇକି ପୁରୀ ପୁଲିସ और ପ୍ରଶାସନ ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ତାଙ୍କର ବ୍ରିଫିଂ କରିକି ସେମାନଙ୍କୁ ଆଜି ସନ୍ଧ୍ୟାରେ ତାଙ୍କର ଗୋଟେ କାର୍କେଟ୍ ରିହର୍ସାଲ ମଧ୍ୟ କରାଯିବ। ଆଉ ଯେତେ ବି ଲୋକେସନ୍ସ ଅଛନ୍ତି, ଲୋକେସନରେ as per the blue book arrangement କରାହେଇଛି। ଆଉ ଏହା ସହିତ ଟ୍ରାଫିକ୍ର ଆଡ଼ଭାଇଜରୀ ଦିଆଯିବ। ଆଉ ଯାହା ରୁଟ୍ ଲାଇନିଂ ଅଛି, ରୁଟ୍ ଲାଇନିଂରେ ଟୋଟାଲ ଭେହିକଲ୍ କଣ୍ଟ୍ରୋଲ ରହିବ। ଆମର ମେଡ଼ିକାଲ ଛକରୁ ନେଇକି ମନ୍ଦିର ଆଉ ଆମର କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ଟୋଟାଲ ନୋ ଭେହିକଲ୍ ଜୋନ୍ ରଖାଯିବ।